ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ଯେଉଁମାନେ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ତାଙ୍କ ପାଇଁ ଖୁସି ଖବର। କ'ଣ ଖୁସି ଖବରଟା ଜାଣିଛନ୍ତି ତ? ଆପଣ ତ ଶୁଣିଥିବେ, ଯଦି କଣ୍ଟେଣ୍ଟ କ୍ରିଏଟର୍ ଥିବେ, ତାହେଲେ ଆପଣ ନିହାତି ଶୁଣିଥିବେ ଯେ କିଛି ଦିନ ହେଲା ଆମର ବଜେଟ୍ ପାସ୍ ହେଇଛି 2026ରେ। ଏକ ବଡ଼ ବଜେଟ୍, ମାନେ ନୂଆ ବଜେଟ୍ ପାସ୍ ହେଇଛି 2026ରେ, ଜାଣିଛନ୍ତି ତ? ଆଚ୍ଛା, ଆପଣ ଯଦି କ୍ରିଏଟର୍ ଅଛନ୍ତି, ସମସ୍ତେ କହୁଥିଲେ ଯେ ଭିଡ଼ିଓ କରିବାଟା ହେଉଛି ବେକାର କାମ, ଖାଲି ଟାଇମ୍ ପାସ୍ କରିବେ, ଏଠିରେ ତୁମର କିଛି ହେଇପାରିବ ନାହିଁ, ହଁ କି ନାହିଁ? ବର୍ବାଦ ହେଇଯିବ। ଆଜି ସରକାର ନିଜେ କହିଲେ କଣ୍ଟେଣ୍ଟ କେମିତି କ୍ରିଏଟ୍ କରାଯିବ, ଷ୍ଟୋରି ଟେଲିଂ କେମିତି କରାଯିବ, ଡିଜିଟାଲ ୱେରେ ଆମେ କେମିତି କ'ଣ କରିପାରିବା, ହଁ କି ନାହିଁ? ତାର ସ୍ପେଶାଲି ଆପଣ ଯଦି ଶୁଣିବେ, ମୁଣ୍ଡ ଖରାପ ହେଇଯିବ, ହଁ କି ନାହିଁ? ତ 5000 ପ୍ଲସ୍ରେ ଆମର କ'ଣ ସ୍କୁଲ ଖୋଲୁଛି କେବଳ ଡିଜିଟାଲ ମାନେ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ। ଲ୍ୟାବ୍, ସ୍ପେଶାଲ ଲ୍ୟାବ୍ କରାଯିବ କଲେଜରେ। ଆମର 500ରୁ ଏବଭ ଆମର କଲେଜରେ ଲ୍ୟାବ୍ ବନା ହେବ କେବଳ କଣ୍ଟେଣ୍ଟ କ୍ରିଏଟର୍ ପାଇଁ। ତ କେତେ ବଡ଼ କଥା! ତା ପାଇଁ ବଜେଟ୍ ବି ବିଲ୍ ପାସ୍ ହେଇଛି। ଯେଉଁମାନେ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ଡେଲି ବେସିସ୍ରେ ଆପଣ କାମ କରନ୍ତୁ, ଦିନେ ନା ଦିନେ ଆପଣ ନିଶ୍ଚୟ ଗ୍ରୋ ହେବେ, ଠିକ୍ ଅଛି? ଆଉ ଯେଉଁମାନଙ୍କୁ ମନା କରାହେଉଥିଲା, ଦେଖନ୍ତୁ, ଯେଉଁମାନେ ମନା କରୁଥିଲେ ଯେ ଭିଡ଼ିଓ କରିକି କି କଣ୍ଟେଣ୍ଟ କ୍ରିଏଟ୍ କରିକି କିଛି ହେବ ନାହିଁ, ଦେଖନ୍ତୁ, ଯେଉଁମାନେ ଫ୍ରିରେ କରୁଥିଲେ, ଆଜି ତାକୁ କଲେଜ ସ୍କୁଲରେ ପଢ଼ିବା ପାଇଁ ପଡ଼ିବ, ହଁ କି ନାହିଁ? ତ ରହିଲି, ନମସ୍କାର।